ଆଣ୍ଠୁ ଗଣ୍ଠି ଅଣ୍ଟା ପେନ୍ ହେଉଛି? ଏବେ ଦେଖିଲୁ ମା, ଆଉ ପେନ୍ କୋଉଠି ଅଛି ଆଣ୍ଠୁ ଅଣ୍ଟା? ଜଗନ୍ନାଥ ଭଲ ହେଇଗଲେ।
ମା, କ'ଣ ପେନ୍ ହଉଥିଲା? ଆଉ ହଉନି? ଆଚ୍ଛା, ତା ବାବାଙ୍କ ପାଖରେ ଦିବ୍ୟ ଶକ୍ତି ମାନୁଛନ୍ତି?
ବହୁତ ବିଶ୍ୱାସ ଭରସା ଅଛି ଆଜ୍ଞା।
ଦେଖୁଥିବେ ଭିଡ଼ ଏଠି, ବାବା ଅନେକ ସାଧୁ ସନ୍ତଙ୍କର ମେଳ ହେଇଛି, ଏଠି ମଧ୍ୟ ବାଦ ପଡ଼ିନାହାନ୍ତି। ବାବା ଆର୍ତ୍ତତ୍ରାଣ, ଯାହାଙ୍କର ସ୍ପର୍ଶରେ ରୋଗ ଭଲ ହେଉଛି, ଯୋଉଟାକି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ, ତାଙ୍କର ସ୍ପର୍ଶରେ ସମସ୍ତ ରୋଗ। ଇଏ ଦେଖୁଛନ୍ତି ପ୍ରତ୍ୟକ୍ଷ ଦୃଶ୍ୟ, ଇଏ ହେଉଛନ୍ତି ବାବା ଆର୍ତ୍ତତ୍ରାଣ। ଖଣ୍ଡଗିରି ମେଳାରେ ବାବା ମଧ୍ୟ ଏଠି ଚିକିତ୍ସା ଜାରି ରଖିଛନ୍ତି। ଦିବ୍ୟ ଶକ୍ତି ଦ୍ୱାରା ବାବା ରୋଗ, ଅସାଧ୍ୟ ରୋଗକୁ ଭଲ କରୁଛନ୍ତି। ଇଏ ହେଉଛି ପ୍ରତ୍ୟକ୍ଷ ଦୃଶ୍ୟ। ଆମେ ଆଉ କିଛି ସମୟ ପରେ ବାବାଙ୍କ ସହିତ ଟିକେ ଆଲୋଚନା ମଧ୍ୟ କରିବା। ଇଏ ହେଉଛନ୍ତି, ଆପଣ ଦେଖୁଥିବେ ଖଣ୍ଡଗିରି ମେଳାରେ ମଧ୍ୟ ବାବାଙ୍କର ପ୍ରବଳ ଭିଡ଼, ଯୋଉଟାକି ଇଏ ହେଉଛି ଖଣ୍ଡଗିରି ମେଳାର ଦୃଶ୍ୟ। ଆମେ କିଛି ସମୟ ପରେ ବାବାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଇଏ ଦେଖନ୍ତୁ, ସ୍ପର୍ଶ ମାତ୍ରେ ନିହାତି ଭଲ ହେଉଛି।
ଭଲ ହେଇଗଲା।
ଭଲ ଲାଗୁଛି, ମୋବାଇଲ ଟିଭି ଦ୍ୱାରା ଦେଖିକି ଇଣ୍ଟରେଷ୍ଟ ଆସିଛି।
ଏବେ ଦେଖିଲେ ଆଣ୍ଠୁ ଦରଜ ଅଛି? ଆମର ତ ଦୁନିଆ ରୋଗ, ମୋତେ ଗୋଟେ କ'ଣ ପେଟ ଗ୍ୟାସ୍ ହେଉଛି, ରାତି ନିଦ ହେଉନି, ସବୁବେଳେ ଖାଲି ଘରେ ରାଗୁଛ ଚିଡ଼ୁଛ, ମୁଁ ଟିକେ ଖାଲି ନେଗେଟିଭ୍ ଥଟ୍ କରୁଛି, ଶାଶୁର ଅଣନିଶ୍ୱାସୀ ଏଇଆ ହେଉଛି ନା ନାଇଁ?
କାଲି
ଯଦି କୋଟିଏ ଟଙ୍କାର ମେଡ଼ିସିନ ଖାଇ ଭଲ ହବନି, ଜାଣିଛୁ। ଏବେ କେମିତି ଲାଗିଲା ଦେଖନ୍ତୁ ମୁଣ୍ଡ ଦେହ। ଚାଲନ୍ତୁ, ମୁଁ ଦେଖା କରିବା, ଆସନ୍ତୁ।
ବାବା, ଏଇ ଯୋଉ ରୋଗୀମାନେ ଆସୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ, କେମିତି କ'ଣ ପଦ୍ଧତି ଅଛି ଯୋଉଥିରେ ଚିକିତ୍ସା କରୁଛନ୍ତି?
ଆପଣ ଦେଖନ୍ତୁ, କିଛି ଦୈବୀ ଶକ୍ତିର ଆମ ଅଧିକାରୀ, ଯେଉଁ ଦୈବୀ ଶକ୍ତିରେ ବ୍ୟବହାର କରୁଛୁ। ଆପଣମାନେ ଜାଣିଥିବେ, ଦୀର୍ଘ 13 ବର୍ଷ ହେଲା ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରି ବି ମୁଁ ରୋଗୀ ସେବା କରୁଛି। ଆପଣମାନେ ଆଖି ଆଗରେ ଦେଖୁଛନ୍ତି, ପ୍ରାୟ 99% ଆମର ସକ୍ସେସ୍ ହାର ରହୁଛି। ଆପଣ ଗୋଟେ ଛିଡ଼ା ଭିତରୁ ଜଣେ ବି କେହି ମନା କରିନି ଯେ ମୁଁ ଆସିଥିଲି ଲାଭ ପାଇନି ବୋଲି। ତେଣୁ ଅସୁର ଶକ୍ତି କିଛି ପ୍ରଭୁ ଜଗନ୍ନାଥ ଶକ୍ତିରେ ଆମ ଶକ୍ତିଶାଳୀ, ତାଙ୍କ ନାଁ ନେଇ ଲୋକଙ୍କୁ ସେବା କରୁଛୁ ଆଉ ଲୋକଙ୍କୁ ଜଣାଉଛୁ ଯେ ଦୁନିଆରେ ଭଗବାନ ଅଛନ୍ତି, ଦୈବୀ ଶକ୍ତି ଅଛି। ଏହା ହିଁ ତ ଆଖି ଖୋଲି ଦେଖେଇ ଦେଉଛୁ। ଆପଣମାନେ ଦେଖନ୍ତୁ, ସବୁଗୁଡ଼ା ମେଡ଼ିସିନ ଖାଇଛନ୍ତି, ମେଡ଼ିକାଲ ଫେରିଛନ୍ତି, ଦେଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ରିଲିଫ୍ ବି ଆପଣ ନିଜେ 100 ଲୋକ ପଚାରିଲେ ରିଲିଫ୍ ପାଉଛନ୍ତି। ତେଣୁ ଏ ତ ଭଗବାନଙ୍କ ଶକ୍ତି ତ, ଆମର କିଛି ନାହିଁ, ଆମେ ମାତ୍ର ମାଧ୍ୟମ ଲୋକମାନଙ୍କ ସେବା କରିବା ପାଇଁ।
ବାବା, ଏଠି ଫ୍ରିରେ କରୁଛନ୍ତି ଆପଣ, ପଇସା ମଧ୍ୟ କାହାକୁ କିଛି ମାଗୁନାହାନ୍ତି, ଦକ୍ଷିଣା ବି କିଏ ଦଉନାହାନ୍ତି, ଆମେ ଲକ୍ଷ୍ୟ କରୁଥିଲୁ। ସେ ବିଷୟରେ ଆପଣଙ୍କର କୌଣସି କିଛି ରାଗ ହୁଏନି କିଏ ଏବଂ ସେବା କଲି ଦଉନାହାନ୍ତି?
ଏଠି ମୁଁ ପଇସା ପାଇଁ କରିନି, ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଭଗବାନ ଅଛନ୍ତି, ଭଗବାନଙ୍କ ଶକ୍ତି ଅଛି, ଆଉ ଆମେ ଯଦି ଭଗବାନଙ୍କ ଦୃଢ଼ ବିଶ୍ୱାସ ଭରସା ରଖିବା, ସବୁ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଆପଣ ଜାଣିଥିବେ, 13 ବର୍ଷ ମୁଁ 9-10 ବର୍ଷ ମାଗଣା ଚିକିତ୍ସା କରୁଥିଲି, କାହାଠୁ ଟଙ୍କାଟେ ନେଉନଥିଲି। ଏବେ କିଛି ଆମେ ପଇସା ନେଉଛୁ, କାରଣ କିଛି ଆଶ୍ରମ କରିବା, କିଛି ଘର କରିବା ନାହିଁ ଆମର, ସେଥିପାଇଁ ନେଉଛୁ। ଆମେ 10 ବର୍ଷ ମାଗଣା କରୁଛୁ, କୌଣସି ଲୋଭ ନେଇନଥିଲୁ, କାହାଠୁ ଟଙ୍କାଟେ ନେଇନଥିଲୁ।
ଆଚ୍ଛା ବାବା, ଏଇ ମେଳା, ଖଣ୍ଡଗିରି ମେଳା କେତେ ଦିନ ଆପଣ ସେବା କରିବେ?
ମୁଁ ଆଜି ଅଛି, ପୁଣି ମଙ୍ଗଳବାର ସନ୍ଧ୍ୟା ରହିବି, ପୁଣି ବୁଧବାର ରହିବି, ପୁଣି ଶୁକ୍ରବାର ରହିବି, ପୁଣି ଶନିବାର ରହିବି, ପୁଣି ରବିବାର ରହିବି।
ଯୋଉ ଭକ୍ତମାନେ ଆସିବେ ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ଏମିତି?
ଏଇ ସନ୍ଧ୍ୟା ସମୟରେ ମୋତେ ପାଇବେ।
ଆଚ୍ଛା, ଏ କୁମ୍ଭମେଳା ଶେଷ ପର୍ଯ୍ୟନ୍ତ ବାବା ଆସିବେ ଆପଣ?
ମୁଁ ଆସିବି, ସବୁବେଳେ ଆସିବି। ଯୋଉ ଲୋକମାନେ ଆସିବେ, ମୁଁ ସମସ୍ତଙ୍କୁ ସେବା ଦେବି ଆଉ ସେମାନଙ୍କୁ ଏତିକି କଥା କହିବି, ଭଗବାନଙ୍କୁ ଦୃଢ଼ ବିଶ୍ୱାସ ଭରସା ରଖନ୍ତୁ ଆଉ ଏ ଖଣ୍ଡଗିରି ମେଳାକୁ ଆସନ୍ତୁ, ସାଧୁ ସନ୍ଥଙ୍କ ଦର୍ଶନ କରନ୍ତୁ, ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ, ନିଜ ଜୀବନରେ ଥିବା ରୋଗ ଦୁଃଖ କଷ୍ଟ ମୁକ୍ତି ପାଇବା ପାଇଁ।
ବାବା, ଯୋଉମାନେ ଆପଣଙ୍କର ସେବା ପାଇଛନ୍ତି ସେମାନେ ତ ନିହାତି ଭଲ କହିବେ, ଯୋଉମାନେ ପାଇନାହାନ୍ତି ଖାଲି ଉପରେ ଉପରେ ଗୁଜବ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଆପଣ ଶୁଣନ୍ତୁ, ଦୁନିଆରେ ଏମିତି ଗୋଟେ ଲୋକ ନାହାନ୍ତି କେହି ଯେ ତାକୁ 100ରୁ 100 ଲୋକ ଭଲ ପାଆନ୍ତି। ଯେ 100 ଲୋକ 60 ପ୍ରଶଂସା କରିବେ, 20 ନିନ୍ଦା କରିବେ, 20 ଚୁପ୍ ରହିବେ। ତେଣୁ ଆମେ କାହା ନିନ୍ଦାରେ ଭାଙ୍ଗି ପଡ଼ିବାର ନାହିଁ କି କାହା ପ୍ରଶଂସାରେ ଫାଟିଯିବାର ନାହିଁ। ଆମେ ଯେଉଁ ଲୋକମାନଙ୍କ ସେବା କରିବାର ଅଛି, ସେବା କଣ୍ଟିନ୍ୟୁ ରହିବ। ଯଦି 100ରୁ 100 ନିନ୍ଦା କରନ୍ତି ବି କରିବି, 100ରୁ 100 ପ୍ରଶଂସା କଲେ ବି କରିବି। ତେଣୁ ନିନ୍ଦା ପ୍ରଶଂସା ମୋ ଉପରେ କୌଣସି ଫରକ ନାହିଁ। ଭଲ କରିଛି ତାର ଏ ହାତ ପୁରା ସରୁ ହେଇ ମରିଯିବ, ପାଣି ଗ୍ଲାସେ ଧରିପାରିବନି। ସେ ଅଛି ସେ ଏ ରୋଗ ପାଇଁ କୌଣସି ମେଡ଼ିସିନ ଦୁନିଆ ଦେଖା କରନ୍ତୁ। ବାରମ୍ବାର ଦେଖିବାକୁ ପଡ଼ିବ। ଆସନ୍ତୁ, ଆସନ୍ତୁ। କମଳ କୋଉଠୁ ଆସୁଛନ୍ତି ଆପଣ? ଭୁବନେଶ୍ୱର। ଏବେ ଦେଖିଲେ ମ୍ୟାଡ଼ାମ, ଆଉ ଅଛି କି ଦରଜ? ଭଲ ଲାଗିଲା କୁହନ୍ତୁ, ଜୟ ଜଗନ୍ନାଥ କହି ଚାଲନ୍ତୁ।
ମ୍ୟାଡ଼ାମ, କ'ଣ କହିବେ? ପ୍ରୋବ୍ଲେମ ନେଇ ଆସିଥିଲେ, ବାବା ଚିକିତ୍ସା ମଧ୍ୟ କଲେ, ତାଙ୍କ ପ୍ରୋସେସରେ କେମିତି ଲାଗୁଛି?
ହଁ, ଟିକେ ରିଲାକ୍ସ ଲାଗୁଛି।
ନାଇଁ, ଭଲ ପୁରା ହେଇଯିବ ବୋଲି ଆଶା ଅଛି କି?
ଭଲ ହେଇଯିବ ବୋଲି ବାବା ତ କହୁଛନ୍ତି, ଆଶା ଅଛି ଭଗବାନଙ୍କ ଉପରେ।
ଆଉ ଥରେ ଆସିବେ?
ଆଉ ଥରେ ଆସିବେ ନିଶ୍ଚିତ ଭାବରେ।
ଠିକ ଅଛି।
Thank you.
ଆଜ୍ଞା, କୋଉଠୁ ଆସିଥିଲେ?
ଏ ଭୁବନେଶ୍ୱର ନୟାପଲ୍ଲୀ।
କ'ଣ ପ୍ରୋବ୍ଲେମ ନେଇ ଆସିଛନ୍ତି?
ମୁଣ୍ଡ କ'ଣ ହେଉଛି, ବେକମୁଣ୍ଡା କ'ଣ ହେଉଛି। ନାଇଁ, ମେଡ଼ିକାଲ ଯାଇଥିଲି ନା, କମୁନି। ହଁ, ଏଠି ବି ଫୋନ୍ ସବୁ ଦେଖିକିରି ଆଶା ରଖିଛି ଭଲ ହେବ ବୋଲି ଆଉ। ବହୁତ ଖୁସି। ଆଜ୍ଞା, ହଁ, ସହଜରେ ପାଇଯାଉଛି। ଦେଖିକି ଖୁସି ଲାଗିଲା। ଏଠି ଆସି ବାବା ଦେଖିବାକୁ ଇଚ୍ଛା ଥିଲା ଯିବାକୁ ପାଖକୁ ଯେ ଯାଇପାରୁନଥିଲି, ଏଠି ଦେଖି ଭଲ ଲାଗିଲା।